ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ଆଜି ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଉ ତ ଆଜି ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ବାସି ପଣା ସଂକ୍ରାନ୍ତି, ତାମାନେ ତା ପରଦିନ ଅଲରେଡ଼ି। ଆଉ ସମସ୍ତଙ୍କୁ କିଏ କେମିତି ପାଳନ କରିଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ। କୁଆଡ଼େ କୁଆଡ଼େ ସବୁ ବୁଲିଛନ୍ତି। ବାକି ମାନେ ନୂଆ ବର୍ଷ, ଓଡ଼ିଆର ନବବର୍ଷ। ସକାଳୁ ସକାଳୁ ବର୍ତ୍ତମାନ ଉଠିକି ଫ୍ରେଶ୍ ହେଇଗଲିଣି। ରଶ୍ମି ଫଶ୍ମି ସବୁ ଗାଧେଇ ସିଏ ତାର ଭାଇ ରେଡ଼ି ହେଇ ମନ୍ଦିର ଫନ୍ଦିର ଯାଇ ପୁରା ଘୋ ଘା କରିସାରିଲିଣି। ଆଉ ଗୋଟେ ପାଟିଆରେ ଆସିକି ବର୍ତ୍ତମାନ ତାର ମେକଅପ୍ ନେଲାଣି। ସକାଳ ମାନେ ସକାଳ 7ଟାରେ ମେକଅପ୍ ନେଉଛି ଗାଧେଇ ପାଧେଇ। ଦେଖ ସେ କ'ଣ ହେଇଛି। ଇଏ କ'ଣ କିଲୁ ମେକଅପ୍?
ମୋ ଝିଅ ସେଠି କାନ୍ଦୁଛି।
ଗୋଟେ ଅନାନି ମୁହଁଟାକୁ। ଏମିତି ଏମିତି ପଳା ମନ୍ଦିର, ଏମିତି ଏମିତି ପଳା, ବଢ଼ିଆ ଦେଖା।
ମେନ୍ ଲକ୍ଷ୍ୟ ହେଲା ଏଇଟାରେ, ଏଇଟା।
ଓ, ଏଇଟା ମାରିବାକୁ।
ଏଇଟାରେ ତାର ଲକ୍ଷ୍ୟ ଆଗେ ଏଇଟା ପରେ ବଢିଆ ନା।
ଏଇଟା ବଢ଼ିଆ ଲାଗୁଛି। ଏଇଭଳିଆ ତୋର ଗୋଟେ ଆଣିବେ କି?
ସେ କହିସାରିଲେ ମତେ, କହିଲେ ଏଇଟା କୋଉଠି ମିଳୁଛି, ମୋର ଗୋଟେ ଆଣିବ।
ଏଇଟା ଯୋଉ ଆଇନା ଫାଇନା ଅଛି ତ, ସେଇଥିପାଇଁ ଭଲ ଲାଗୁଛି। ଦେ, ସେଟା କ'ଣଟେ ଦେଖିଆ ଖୋଲ।
ତାକୁ କହିଲେ ସେ ଏମିତି ଅଛି, ଏଟା ଦେଖିବ ବୋଲି ପଳେଇବ।
ଓ, ଏଇଟା ଖାଲି କଲର ଏଇ ଯୋଉ ମୁହଁରେ ମାରିବା ପାଇଁ। ଓ, ଏ ପାଉଡରଟା ଆରିସଟା। ହଁ, ଏଇଟା ତତେ ଭାରି ସିଏ ମାରି ହେଇଗଲାଣି। ହେଲେ ରହ ଟିକେ, ରେଷ୍ଟ ଦେ ସେ ମୁହଁକୁ।
ଗୋଟେ ସାଇଡ ଯୋଉ ପ୍ଲେନ ହେଇଛି, ଆଉ ଗୋଟେ। ହଁ, ତୁ ଲଗେଇବୁ ଟିକେ ରହ, ବ୍ୟସ୍ତ ଏତେ।
ସେ ପିଙ୍କ କଲର। ତାର ମେକଅପ୍ ଚାଲିଛି। ବର୍ତ୍ତମାନ ଆମେ ଉଠିକି ଅଲରେଡ଼ି ଫ୍ରେଶ୍ ହେଇଗଲୁଣୁ।
ତା ମେକଅପ୍ ସରୁ ଦେଖେଇବ।
ତା ମେକଅପ୍ ସରିଲେ ଦେଖିବୁ। ଯିବା ବର୍ତ୍ତମାନ ଖାଇବା। ଯିବା ବର୍ତ୍ତମାନ ଖାଇବା, ଆଉ ଖାଇକି କଥା ହେଉଛି ଆପଣଙ୍କ ସାଙ୍ଗେ। ବର୍ତ୍ତମାନ ତାର ମେକଅପ୍ ସରିଗଲା। ମେକଅପ୍ ହେଇକି ହିରୋଇନ୍ ବାହାରିବେ, ମନ୍ଦିର ଯିବେ। ସକାଳୁ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି। ଦେଖ, ନୂଆ ଜିନ୍ ପ୍ୟାଣ୍ଟ, ଜିନ୍ ଫିନ୍ ପିନ୍ଧିକି ପୁରା ରେଡ଼ି। ପୁରା ମେକଅପ୍ ଦିଆ ହେଇଗଲା। ଦେଖିବା ମୁହଁ ଆଉ ପୁରା ଜଳିଲା, ଚିକ୍ ଚିକ୍ ମାରୁଛି। କ'ଣ ମାରି ହେଇଛି କିଲୁ ଆଁ?
ଏମିତି ଏମିତି ଗୋଟେ ଠିଆ ହବ, ଏମିତି ସେଠି ଠିଆ ହବ।
ବାह।
ସେଠି ଠିଆ ହବ, ଭାଇ ଏପଟ ଭିଡ଼ିଓ କରିବ।
ପୁରା ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର। ଜାଣି ମାମାକୁ ଦେଖେଇ ଦେଇ ଆସିବୁ ଯା। ଆଉ ଗୋଟେ ସେପଟେ ଚିଲେଇକି ତା ଅବସ୍ଥା ରଖିନି। ଆମେ ଯିବା ବର୍ତ୍ତମାନ ଛତୁଆ ଖାଇବା। ଆଜି ପଣା ସଂକ୍ରାନ୍ତିରେ ସମସ୍ତେ ଭୋଗ ଖାଉଛନ୍ତି ଛତୁଆ, କିନ୍ତୁ ମୁଁ ଡେଲି ସକାଳୁ ଉଠି ଭୋଗ ଖାଉଛି ଛତୁଆ। ଏବେ ଯିବା, ଛତୁଆ ଟିକେ ଖାଇଦେବା। ଖାଇଦେଇକି ଦିନଟା କ'ଣ କେମିତି କଟିବ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ୱେଟ୍ କରିକି ଥାଆନ୍ତୁ, ସେମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଟିକେ ବି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ବର୍ତ୍ତମାନ ଗାଧେଇବାକୁ ବାହାରିଲି। ଝିଅର କାମ ସରିଲା, ଆଜି ଟିକେ ଶୀଘ୍ର ଗାଧେଇବାକୁ ବାହାରି ଯାଇଛି। ଯିବା ରୋଷେଇ ଘର, ଦେଖିବା ରଶ୍ମି କ'ଣ କରୁଛନ୍ତି। ରଶ୍ମି, ରଶ୍ମି, କାଶ୍ମି କାନ କାନ ଚାଲିଛି।
ସବୁ ବାଢ଼ି ସାରିଲିଣି।
କ'ଣ ଖାଇବା ଆଜି? କ'ଣ ଆଜି ତ ବୋଧେ ସାଧା, ପଣା ସଂକ୍ରାନ୍ତି, ଅରୁଆ ଡାଲମା। ଅରୁଆ ଆଉ କ'ଣ?
ନା, ଅରୁଆ।
ତ ରୁଟି ବୋଧେ। ତୁ ତ ଅରୁଆ ଖାଇବୁନି, ତୋ ଦେହ ଯିବନି। ଆଉ ବାଡ଼ିକି ପୁରା ରେଡ଼ି। ଆଉ ଅରୁଆ ଡାଲମା, ରୁଟି, ଭଜା।
ବଡ଼ି।
ଆଉ ଆଜି ତାହେଲେ ମାନେ ପୁରା ଲସ୍ ଆଇଟମ୍। ମନ ଦୁଃଖ, ଲସ୍ ଆଇଟମ୍।
ଯାହା ମିଳୁଛି ଖାଇଦେବା।
ହଉ, ଖାଇଦିଅ। ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି।
ଖରାପ।
ଆଜି
ସେଇଥିପାଇଁ ଚିଟା ମାଡ଼େ।
କାଇଁ ଏମିତି ହେଲା?
ମୁଠରୁ କରିବିନି ଜାଣି।
ଆଜି ପଣା ସଂକ୍ରାନ୍ତି, ତମ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ରାଗି ହେଉଛ କାହିଁକି? ତମେ ତ ଏଠି ପଣା ସଂକ୍ରାନ୍ତିରେ ଆଗେ ପଣା ଖାଇ ପିଇ ଦେଲଣି। ତମ ପାଇଁ କାଜୁ କୁଲଫି ଆସିଛି, ଯୋଉଟା କହିଥିଲ। କାଜୁ କୁଲଫି ରାବିଡ଼ଟା ମିଳିଲାନି, ଏଇଟା କାଜୁ କୁଲଫିଟା କହିଲି, ଏଇଟା ନେଇ ଆସିଛି।
ହଁ, ଏଟା ବି ସେଇ ଏକା।
ହୁଁ। ହଉ, ଇଆଡ଼େ ତାପରେ ମୋର ମ୍ୟାଗି ଆସିଛି, କର ମୋତେ ଟିକେ ପଣା ଦିଅ, ପଣା ଟିକେ ପିଇଦବା। ଦେଖିବା କୋଉଭଳିଆ ଲାଗୁଛି, ଟିକେ ଦଉନା।
ଭଲ, ତମ ପଣା ଫ୍ରିଜରେ ଅଛି।
ଘରେ କରିଛ, ଭଲ ହେଇଛି। ବେଲଟା ମୋତେ ଟିକେ ଭଲ ଲାଗେ ନା।
ଆସିବ, ମୁଁ ଖାଇସାରିଲିଣି।
ହୁଁ, ଖାଇଦଉନୁ, ବଢ଼ିଆ ଲାଗୁଛି।
ତମେ ଆଉ ଯିବ ଅଫିସ?
କିଛି ପକେଇବନି, ଖାଲି ମ୍ୟାଗି କରିକି କରିଦେବ ସାଙ୍ଗେ ସାଙ୍ଗେ, ଯେତେ ଶୀଘ୍ର କର।
ହଉ, ଇମିଡ଼ିଏଟ୍ ଏଇ।
କ'ଣ?
ଆହା, ରୋଲ ବାହାରୁନି, ଓଲଟା ଚିଦେନି।
ହଁ, ବଢ଼ିଆ ଲାଗୁଛି, ଖାଇବା। ଏଟା ଅପେକ୍ଷା ଏଟା ବଢ଼ିଆ ଲାଗୁଛି।
ଖାଇଦେବା, ପଣା ଟିକେ ପିଇବା। କାହିଁ ଲୋ ପଣା? ବର୍ତ୍ତମାନ ଆମର ସ୍ପେଶାଲ ପୁରା ପଣା ଆସିଗଲା, ଛେନା ଫେନା ପଡ଼ି ପୁରା ରେଡ଼ି, ବେଲ ଫେଲ ପଡ଼ିକି ପୁରା ରେଡ଼ି ହେଇଯାଇଛି। ବଢ଼ିଆ ଟେଷ୍ଟି ଲାଗୁଛି, ଟିକେ ପିଇ, ବଢ଼ିଆ ଲାଗିବ, ପିଉନୁ ଟିକେ। ଟିକେ ନା ମିଠା, ପୁରା ମିଠା ଲାଗିବ। ଆଉ କ'ଣ ପିଇବୁ? ଟିକେ ନା ଆହୁରି ପିଉନୁ, ଦେଖୁନୁ। ନ ପି। ନଡ଼ିଆ ଫଡ଼ିଆ ପଡ଼ି ପୁରା ରେଡ଼ି। ପିଇ ଦେଇ କଥା ହେଉଛି ଆପଣ। ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲୁ। ମ୍ୟାଗି ବନେଇବ ରଶ୍ମି। ଆଜି ତ ପଣା ସଂକ୍ରାନ୍ତି, ବିନା ପିଆଜ ରସୁଣ ନା, ରସୁଣ ତ ପଡ଼େ ନା, ବିନା ପିଆଜରେ କିଛି ପଡ଼ିବନି, ଖାଲି ତେଲରେ ମୁଁ କଣ ତ ମ୍ୟାଗିଟାକୁ ଗରମ ପାଣି ଭେଦେଇ ଖାଲି ପକେଇ ଘାଣ୍ଟି ଖାଇଦେମି। ଭୋକ ମୋତେ ପ୍ରବଳ କଲାଣି। ଆଜି ଖରାବେଳେ ଖାଇବାଟା ଠିକ୍ସେ ହେଇନି। ସାଧା ବାରି ଜାଣିଥିବ, ଯେଉଁ ବାଧ୍ୟ ବାଧ୍ୟତାରେ ଖାନା ପିନା ହେଉଥିବ। ଲାଷ୍ଟ ଖିଆ ହେଇଥିଲା କେଉଁଦିନ? ଶୁକ୍ରବାର ଦିନ ଆଇଁଷ ଖିଆ ହେଇଥିଲା, ଶନିବାର, ରବିବାର, ଆଜି ସୋମବାର। ସେଇଥିପାଇଁ ଆଜି ଖାଇନି ଜମା। ଏ ପକା, ମ୍ୟାଗି ପକା। ତେଲ ପଡ଼ିଗଲା, ତେଲ ପଡ଼ିଗଲା ହାଲକା ଟିକେ। ଏଇଟା କ'ଣ ଜିରା ନା କ'ଣ ଫୁଟଣ? ଜିରା, ଜିରା, ଖାଲି ତେଲ ପଡ଼ିଛି। ତା ସାଙ୍ଗରେ ଆମର ବର୍ତ୍ତମାନ ହେଇ ମ୍ୟାଗି ପଡ଼ିଗଲା, ବାସ୍। ବାସ୍। ମ୍ୟାଗି ପଡ଼ିଗଲା। ଆ ଦେହରେ ଖାଲି କେବଳ ମସଲା ପଡ଼ିବ, କେହି ଖାଇବେନି, ମୁଁ ଏକୁଟିଆ ଖାଇବି। ଆ ଦେହରେ କେବଳ ମ୍ୟାଗି ମସଲା ପଡ଼ିବ, ସସ୍ ଟିକେ ପଡ଼ିବ, ଚିଲି ଆଣ୍ଡ ଟମାଟୋ ପଡ଼ିଲା ପରେ ସରିଲା, ଫିନିଶ୍ ମ୍ୟାଗି। ଏତିକିରେ ଖାଇଦେଇ
ଖାଇଦେଇକି ପଳେଇବେ ବୁଲିବାକୁ। ମୁଁ ଏଠି ଘରେ ଯିବନି?
ବୁଲିବାକୁ ଯିବ। ହଁ, ଦେଖିବା ସେ ଠିକ୍। ଆମର ମ୍ୟାଗି ମିସ୍ତ୍ରୀ ଆଇଲେଣି। ମ୍ୟାଗି ହେଇଗଲା, ସଇଲା। ଏଇଟା ଆକ୍ଚୁଆଲି ମ୍ୟାଗି ହେଇଯିବ 2 ମିନିଟ୍ରେ, ରେଡ଼ି ହେଇଗଲା ମ୍ୟାଗି। ଖାଲି ମସଲା ପଡ଼ିବ, ଓକେ। ଏଇ ମସଲା ଚିରିଲାଣି, ମସଲା ପଡ଼ିବ, ମ୍ୟାଗି ରେଡ଼ି। ବର୍ତ୍ତମାନ ଆମର ମ୍ୟାଗି ପୁରା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ଆମେ ଯିବା ଏବେ ରୁମ୍କୁ, ଫ୍ୟାନ୍ ତଳେ ଟିକେ ବସିକି ଖାଇବା।
ଭାଇ କୋଉଠି କହୁଛନ୍ତି ତମେ ପକାଇଲ, ତମେ।
ଏଠି ବାଇଆଣୀ ତାର ବସିକି ଖେଳୁଛି। ଆମେ ଯିବା, ବସିକି ଖାଇବା, ଖାଇକି ଟେଷ୍ଟ କରି କହିବା। ଏଇଟା ପୁରା ଚାଲୁ ମ୍ୟାଗିଟା, ଦେଖିବା କୋଉ ଭଳିଆ ଲାଗୁଛି। ଦେଖ କୋଉ ଭଳିଆ ଦେଖାଯାଉଛି। କିଛି ପଡ଼ିନି, କିଛି ପଡ଼ିନି, କେବଳ ମ୍ୟାଗି ମସଲା ଆଉ ମ୍ୟାଗି ତେଲ ଟିକେ ପଡ଼ିଛି। ଏ ବି ଦେହ ଖରାପ ଏତେ। ଭଲ ଲାଗୁଛି ତ? କିଛି ପଡ଼ିନି କିନ୍ତୁ ବଢ଼ିଆ ଲାଗୁଛି। ଖାଇଲ ଦେଖିଆ। ହଁ।
ନା, ମୁଁ ପଚାରିବି ମାମା।
ଟିକେ ଲୁଣ ଗୋଳେଇ ଦେ, ଗୋଳେଇ ଦେ, ଲୁଣ ଟିକେ ଅଧିକ ହେଇଗଲା।
ଆଉ ଟିକେ। ଅଧିକ ହେଇଗଲା।
ଲୁଣଟା ଗୋଳା ହେଇନି ସେଇଥିପାଇଁ।
ତମେ ଯୋଉ ଗୋଳା ଗୋଳେଇଲ ତାକୁ।
ଦେଖିଆ, ଖା ଖା, ଦେଖିଆ ଟେଷ୍ଟ କରନି କୋଳିଆ ହେଇଛି। ଏ ତୁ ଭିଡ଼ିଓ ନା ତୁ ଗୋଳ। ଭଲ ତ ଲାଗୁଛି ନା? ଖାଇଦେବା, ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଟା ପୁରା କମ୍ ସମୟରେ ରେଡ଼ି ପୁରା। ଆରମ୍ଭ ହେଉଛି କ'ଣ, ବାହାରିଛୁ ଏବେ, ରେଡ଼ି ହେଇକି ପୁରା ବାହାରି ଗଲୁଣୁ, ଯିବୁ ବର୍ତ୍ତମାନ। ଖେଳିକି ଆସିଲୁ କ୍ରିକେଟ ଖେଳ, ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି। ବର୍ତ୍ତମାନ ଯିବୁ ହେଙ୍ଗୁଳା, ସଞ୍ଚିଲା ହେଙ୍ଗୁଳା ମାଆଙ୍କର ଆଜି ପୂର୍ଣ୍ଣାବର୍ତ୍ତୀ, ପୂର୍ଣ୍ଣାବର୍ତ୍ତୀ କି ଆଜି ପଣା ସଂକ୍ରାନ୍ତି ଦିଆଡ଼ୁ ଯିବୁ। ଆଜି ଠାକୁର ଦର୍ଶନ ହେବ, ଢେର ସାରା ବୁଲାବୁଲି ହେବ। ଆପଣମାନଙ୍କ ସାଙ୍ଗରେ ସବୁ ଆଉ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କୃଷ୍ଣାର ଚଗୁଲ ଫୋନ୍ କଲେଣି, ମୁନା ହାରିକା ଯିବା ଚାଲନ୍ତୁ। ତାଙ୍କ କତିରେ ପହଞ୍ଚିକି ବାହାରିକି ପହଞ୍ଚିଲେ ଆପଣ ସାଙ୍ଗେ ଲେଟ୍ ବି ହେଲାଣି। ଆମେ ଶୀଘ୍ର ଶୀଘ୍ର ପହଞ୍ଚିକି ବୁଲାବୁଲି କରି ପୁଣି ଶୀଘ୍ର ଶୀଘ୍ର ରିଟର୍ଣ୍ଣ କରିବେ। ଆଜି ପ୍ରବଳ ଲୋକ ହେବେ, କାହିଁକିନା ଆଜି ପୂର୍ଣ୍ଣାବତୀ ଭିଡ଼। ଆର ବର୍ଷ ବି ଏଇ ପୂର୍ଣ୍ଣାବତୀ ଦିନ ଯାଇଥିଲୁ, ଭରା ଲୋକ ହେଇଥିଲେ। ଚାଲନ୍ତୁ ଚାଲନ୍ତୁ ଶୀଘ୍ର, ଆଉ ଗପସପ ନ କରି ଶୀଘ୍ର ଚାଲନ୍ତୁ। ମନ୍ଦିର ପାଖରେ ଆସି ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ମନ୍ଦିର ଭିତରକୁ ଯିବା। ଆଜି ଏତେ ଲୋକ ପାଇଁ ଜଣା ପଡ଼ୁନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି।
ମନ୍ଦିର ସୁନ୍ଦର ସଜେଇଛନ୍ତି। ଏଣ୍ଟ୍ରି କୋଉ ପଟେ ହଉଛି? ଏଣ୍ଟ୍ରି କୋଉ ପଟେ ହଉଛି? ସେପଟେ ମନ୍ଦିର ଭିତରୁ ପ୍ରବେଶ କଲୁ। ବର୍ତ୍ତମାନ ମନ୍ଦିରରେ ଅଛୁ। ମନ୍ଦିରରେ ପୁରା ହେଭି ଲାଇନ୍। ପୁରା ହେଭି ଲାଇନ୍। ପ୍ରବଳ ଲାଇନ୍ ଏଠି ହେଇଛି, ପ୍ରବଳ ଭିଡ଼, ପୁରା ଲମ୍ବା ଲାଇନ୍ ହେଇଛି। ଏଠି ଆମର ସବୁ ନଡ଼ିଆ ପୋଡ଼ା ହଉଛି, ନଡ଼ିଆ ପୋଡ଼ା ହଉଛି। ଠାକୁରଙ୍କର ସବୁ ନଡ଼ିଆ ପଡ଼ିକି ପୋଡ଼ା ହଉଛି। ମନ୍ଦିର ଭିତରେ ପ୍ରବଳ ଭିଡ଼। ଭୋଗ ରାଗ ବି ଏଇ ମନ୍ଦିର ଭିତରେ ସବୁ ମିଳୁଛି। ଯିଏ ଆସିବେ ଆସିକି ଏଇଠୁ ଆସିକି ନେଇପାରିବେ। ଆଉ ଯିବା ନା ମନ୍ଦିରକୁ ଠାକୁର ଦର୍ଶନ? ପ୍ରବଳ ଜାମ୍ ଅଛି, ଯାଇ ହବନି ଠାକୁର ଦର୍ଶନ କରିବାକୁ। ଲମ୍ବା ଲାଇନ୍ ପୁରା ଲାଗିଛି, ଲମ୍ବା ଲାଇନ୍ ଲାଗିଛି। ଚାଲ ଯିବା ଏପଟକୁ, ଦେଖିବା ବାହାରି ଯିବା। ବର୍ତ୍ତମାନ ମେଳା ବୁଲିକି ବାହାରିଲୁ ଠାକୁର ଦର୍ଶନ କରିକି। ଠାକୁର ଦର୍ଶନ କରିକି ଯାଉଛୁ ଏବେ ମେଳା ବୁଲିବାକୁ। ମେଳା ଭିତରେ ପଶିଲୁ। ଏବେ ଏଇ ପଡ଼ିଆଟାରେ ଆରଥର ହଉଥିଲା, ଆମେ ଆଗକୁ ପଳେଇଛନ୍ତି ନ ଦେଖିକି। ହଁ, ଏଇଭଳିଆ ପଡ଼ିନଥିଲେ ଏଇ ଦୋକାନ ଫୋକାନ। ହଁ, ମେଳା ମାନେ ତମେ ଦୋଳି ପାଖରେ ସବୁବେଳେ ଭିଡ଼ ଭିଡ଼ ଦେଖିବନି। ମେଳା ମାନେ ତମେ ଇଲେକ୍ଟ୍ରିକ୍ ଦୋଳିଠୁ ଆରମ୍ଭ କରି ବ୍ରେକ୍ ଡ୍ୟାନ୍ସ ପର୍ଯ୍ୟନ୍ତ ସବୁଠି ଭିଡ଼ ପାଇବ, ଆଉ କେଉଁଠି ପା ନ ପା। ଆଉ ଚାଟ୍ ଦୋକାନ, ଲଙ୍କା ଚପ ଦୋକାନ, ମଟର ଦୋକାନ, ଏଇ ଲୋକ ଭିଡ଼ ପ୍ରବଳ। ଗୋଟେ କିଏ କାଗଜ ଉଠେଇଲାଣି ଲୋକ ଭାଇ ଏଇଠି। ବୁଲିବାକୁ ଆସିଲୁ, ବାକି ବୁଲାବୁଲି ସରିଲାଣି ସବୁ। ଲୋକ ଆଜି ବହୁତ କମ, ଲୋକ ଆଜି ପୁରା ଫାଙ୍କା, ଟିକେ ଦେଖା ହଉନାହାନ୍ତି, ପୁରା ଫାଙ୍କା ଲୋକ। ଲୋକ ଫାଙ୍କା, ବାହାରି ଯିବା ବର୍ତ୍ତମାନ। ଆଉ ବୁଲାବୁଲି କ'ଣ କରିବା, ଯିବା ବାହାରିକି ଆଉ ଯାଇକି ବରଂ ଘରେ ଖେଳ ଦେଖିଲେ ଲାଭ ଅଛି। ଫାଇନାଲି ଏବେ ବୁଲାବୁଲି କରିକି ଆସି ଘରେ ପହଞ୍ଚିଗଲୁ। ଆଜି ପୂର୍ଣ୍ଣାବତୀ, କିନ୍ତୁ ଆର ବର୍ଷ ଯାଇଥିଲୁ ଯେଉଁ ଟାଇପ୍ର ଲୋକ ହେଇଥିଲେ, ଏ ବର୍ଷ କିନ୍ତୁ ଏତେ ଲୋକ ନାହାନ୍ତି, ମାନେ ଫାଙ୍କା ଫାଙ୍କା ଲାଗୁଛି। ଆର ବର୍ଷ ମନ୍ଦିର ଭାଇ ପଶି ପାରିବନି, ମାନେ ଭୟଙ୍କର ଯେଉଁ ଲୋକ ହେଇଥିଲେ, ଏଥରକ ଲୋକ ଟୋଟାଲ ନାହାନ୍ତି। ବୁଲିକି ଆଇଲୁ, ଇଚ୍ଛା ବି ହେଲାନି ଏତେ, ହାଲକା ଫୁଲକା ବୁଲିକି ସେଇଥିପାଇଁ ପଳେଇ ଆସିଲୁ। ନିହାତି ଭାବରେ ଆଶା ଯେତିକି ଭିଡ଼ିଓ କରିଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଆଜିର ମ୍ୟାଚ୍ ଯେଉଁ ଅଛି ଲକ୍ଷ୍ନୌ ଆଉ ଚେନ୍ନାଇ, ଚେନ୍ନାଇ ତ ଆଜି ବଢ଼ିଆ ବୋଲିଂ କରୁଛି। ଆଉ ଆମେ ଆଜି ଯେଉଁ ଟିମ୍ ଗୁଡ଼ା ଲଗେଇଥିଲୁ ଆଜି ସବୁ ଖତ ଖାଇଗଲାଣି, କାରଣ କ୍ୟାପ୍ଟେନ୍ ସବୁ ଲକ୍ଷ୍ନୌର କରିଦେଇଥିଲୁ, ସବୁ ବୁଡ଼ିଗଲାଣି। ଆଉ କେହି ମାନେ ଯେଉଁମାନଙ୍କୁ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ କରିଥିଲୁ ସେ ସବୁ ମାଟି ଖାଇଗଲେ, ମାଟି ହେଇଗଲେ, ଆଉ ହେଇପାରିବନି ଆଜିର ଟିମ୍। ଆଜି ନିରାଶା ପୁରା। ପଇସା ବି ଏଣ୍ଟ୍ରି ଆସିବା ବି ମାନେ ଛାଡ଼, ଏଣ୍ଟ୍ରି ଆସିବା ବି ମୁସ୍କିଲ। ଚାଲ ସେଗୁଡ଼ା ଛାଡ଼, ଆଉ ସେଗୁଡ଼ା ଭାବିଲେ କିଛି ହେବନି। ବର୍ତ୍ତମାନ ଏ ଭିଡ଼ିଓଟିକୁ ଏଣ୍ଡ କରିବା।
ଆଜିର ବ୍ଲଗ୍ଟି ପଣା ସଂକ୍ରାନ୍ତି ସମସ୍ତଙ୍କୁ ଆଉ ଥରେ ଆଡ଼ଭାନ୍ସ, ଆଡ଼ଭାନ୍ସ ତ ସରି, ଆଜି ପଣା ସଂକ୍ରାନ୍ତି, ପରଦିନ ଆପଣ ଭିଡ଼ିଓ ଦେଖିବେ। ଆଉ କିଏ କେମିତି ପଣା ସଂକ୍ରାନ୍ତିକି ପାଳିଛନ୍ତି, ନୂତନ ବର୍ଷ, ଓଡ଼ିଆ ନବବର୍ଷ କିଏ କେମିତି ପାଳିଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆମେ ତ ଏମିତି ପାଳିଲୁ, ଏମିତି ଦେଖିଲେ ଆପଣ। ଆଜିର ବ୍ଲଗ୍ଟି ଆଉ ବଡ଼ ନ କରିକି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye, good night.